ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ଅପେକ୍ଷା କରିଛି, ମାନେ ଅର୍ଡ଼ର କରିଥିଲେ ପାର୍ସଲ୍, ଦେଖିଲା ଫୋନ୍ କରିକି ଏତେବେଳେ ଆସିନାହାନ୍ତି। ଦେଖାଯାଉ କେତେବେଳେ ଆସିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଏବେ ଆସିଗଲେଣି। ଆଉ ମୁଁ କ'ଣ ଅର୍ଡ଼ର କରିଛି ମୁଁ ଜାଣି ମାନେ ମନ ନାହିଁ ମୋର। ମୁଁ ତିନିଟା ଅର୍ଡ଼ର କରିଥିଲି, ତା ଦେହରୁ କିଛି ବି ମେସେଜ୍ ଆସିନି। ଆଉ କେଉଁଟା ଆସିଛି ମୁଁ ଜାଣିପାରୁନି। ଦେଖାଯାଉ କ'ଣ ଆସିଛି, ଆପଣମାନଙ୍କୁ ଦେଖାଉଛି।
340 ଟଙ୍କା ଅଛି।
ଚେଞ୍ଜ ନାହିଁ। ଚେଞ୍ଜ ନାହିଁ।
340 ଅଛି।
340 ବୋଧେ ଡବଲ୍ ଆସିଛି ଏକାଥରେ। ଦେଖିଦେଲେ ଟିକେ।
Mathematics class 7।
ଏଇଟା ବୁକ୍ଟା ଆସିଛି କି?
ଆଜ୍ଞା।
ଓହୋ, ପୁଅ ଏଇଟା ମଗେଇଛି। କ'ଣ ମଗେଇଛି ଆପଣମାନଙ୍କୁ ଦେଖାଉଛି। ମୁଁ ଭାବିଲି ବୋଧେ ମୁଁ ମେସୋରୁ ମଗେଇଛି, ସେ ଫ୍ଲିପକାର୍ଟରୁ ମଗେଇଛି। କହିଲୁ କି କେଉଁଟା ଆସିଛି? ମୁଁ ତାଙ୍କୁ 240 ଟଙ୍କା ଦେଲା, ସେ ନେଉନାହାନ୍ତି, କହୁଛନ୍ତି 340 ଟଙ୍କା। 340 ଟଙ୍କା କ'ଣ? ଦେଖିଲା ପୁଅ ମଗେଇ ଦେଇଛି। ନ କହିକି ମନେ ମନେ ସବୁ କାମ କରେ। ଦେଖନ୍ତୁ, ଏଇଟା ମ୍ୟାଥମେଟିକ୍ସ ବୁକ୍ଟା 7 କ୍ଲାସ୍ର ପୁଅ ମଗେଇଛି। କହିଲା, ଏଇଟା ମାମା ମୁଁ ପଢ଼ିବି। ମୁଁ କହିଲି, ହଁ, ଠିକ୍ ଅଛି। ଆଉ ପ୍ରୋସେସ୍ ସବୁ ଭଲ ଦେଇଛି। ପୁଅ ତ ଏବେ ନାହିଁ, ମାମୁଁ ଘର ଯାଇଛି। ପୁଅ ତାର ଆସୁ, ତାର ଦେଖିବ ତା ବୁକ୍ଟା କେମିତି ହେଇଛି। ରାତି ପାଇଲେ ରୋଷେଇ ଚିନ୍ତା। ଏଠି ପୋଟଳ ଆଳୁ ମାନେ ଭାଜି ଦେଇକି ତାକୁ ମସଲା କଷିକି ତରକାରୀ କରିଦେବି। ସବୁବେଳେ ଖାଇବା ଚିନ୍ତା, ଖାଲି ପୋଟଳ ଖାଇ ଖାଇ ବିରକ୍ତ ଲାଗିଲାଣି। ମୁଁ ବାପାଙ୍କୁ କହିଲି, ଆଜି ବାପା ହାଟରୁ ଆଜି ପୋଟଳ ଆଣି। ଦେଖିଲା ବେଳକୁ ପୋଟଳ ନେଇ ଆସିନ। ଯାହା ହେଉଛି ହଉ, ତରକାରୀ କରିକି ଖାଇଦେବା ଟିକେ। ଆଉ ଚାଲନ୍ତୁ। ଆଜି ଜାଣିଲ ନା, ଆଜି ହାଟରେ ଖାଇନି। ହାଟ ପାଳ ଆଜି ଖାଇନି। ମୁଁ ଆଜି ହାଟ ପାଳରେ ଖାଇଛି। ମୁଁ ସେ ଭାବିଲି ମୋ ପୁଅ ଥିଲେ ସେ ଯାଚିଲେ, ମୁଁ ମନା କଲି। ମୁଁ ସେୟା ତ ଭାବିଲି, ଆଜି ମୋ ପୁଅ ଥିଲେ ମୋତେ ଆଜି ଖାଲି ପେଟ କରିଦେଇ ନଥାନ୍ତା। ଯାହା ବି ହେଲେ ନେଇକି ଯାଇଥାନ୍ତା। ଖାଲି କହିବି ଖାଇବିନି, କାହିଁ ଖାଇବୁନି?
ବାପା କ'ଣ ଚାଲିଛି?
ପଇସା ଦେଇଥିଲେ, ମୁଁ କହିଲି ନାଇଁ ମ, ମୁଁ ଖାଇବିନି।
ପଇସା ଦେଇଥିଲେ ନା କ'ଣ?
ହଁ। ଗୋଟେ ଜିନିଷ ଶିଖିଲି, ମୋ ପୁଅ ନାହିଁ ବୋଲିକି ଆଜି ମୁଁ ହାଟ ପାଳି ଦିନ ଖାଇବିନି। ମୋ ପୁଅ ଥିଲେ ମୋତେ କ'ଣ ଆଜି କହିନଥାନ୍ତା? ଯାହା ବି ହେଲେ ଥଣ୍ଡା ଆଣିବା ବୋଲି ମୁଁ ରାଗିବି ବୋଲିକି ଯାହା ହବ ଯେ ଖାଇଦିଅ, ଖାଇଦିଅ, ଥଣ୍ଡା ଖାଇଦିଅ, ମୋ ମାମାଟା ଖୋଲେ ଖାଇଦିଅ, ମୁଁ ରାଗିବି ବୋଲିକି। ଏସବୁ ଶିକ୍ଷା ମିଳୁଛି ଗୋଟା ଗୋଟା।
ୟୁଟ୍ୟୁବ ଜମା ଦେଖୁନି।
ନେଟ୍ ଭରପୁର। କାଲି ମୁଁ ଦେଖି ଦେଖି ବିରକ୍ତ ଲାଗିଲା, ଥୋଇଦେଲି। ଆହୁରି ନେଟ୍ ଥିଲା।
ମୋ ପାଇଁ ନେଟ୍।
ପୁଅ ଥିଲେ ହଁ ସାରି ଦିଅନ୍ତା ନେଟ୍। ଜାଣିଲ, ମୋ ଚାର୍ଜର କାହିଁ ଖରାପ ହେଇଯାଉଛି ଜାଣିଛ? ଚାର୍ଜ ଗେଞ୍ଜିକି ଯେଉଁ ଲାଇଟ୍ ଜଳେଇକି ରଖିଦେଉଛ, ସେ ସେଇଥିପାଇଁକା ଖରାପ ହେଇଯାଉଛି। ହେଲେ ଚାର୍ଜର କାହିଁ ଖରାପ ହେବ? ମୋର କାହିଁ ଖରାପ ହେଉଛି? କେତେ ଦିନ ହେଲା? ଏ ମୁଁ ମୋର ବର୍ଷେ ହେଇଯିବ। ମୋବାଇଲର ବର୍ଷିକିଆ ହବ। କହୁଛି କନମା, ତମ ବୁଢ଼ୀର ବର୍ଷିକିଆଟା କ'ଣ ହବ କହିଲ? କନ ବୁଢ଼ୀ କହିଲା, ଆଉ 8 ଦିନ ପରେ ରହିଯାଉନୁ, କାହିଁ ଯିବୁ? ହଁ, ସେୟା କରି ରହିଯିବି ନହେଲେ ଆଉ।
ବିମାରୀ କାହିଁ ଆକୁ ଧରୁଛି? ଅଛି ଅଛି ଠକ୍ କିନି ପଡ଼ିଯାଉଛି। ମଶା ଧୂପଟା ଟିକେ ବୁଲେଇ ଦେଲେ ପୁରା ମଶା ଏଇଟା ମରିକି ଗଦା ହେଇଯିବେ ନା। ପୁଅ ନାହିଁ, ଆମ ଘର ପୁରା ଖାଁ ଖାଁ ଲାଗୁଛି। କ'ଣ କରିବି? ଭିଡ଼ିଓଟି ଏଠି ଶେଷ କରୁଛି। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ନିହାତି କରିବେ। ଫେର୍ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ।